ମୁଁ ଜ୍ୟୋତି ରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। 77ତମ ସ୍ୱାଧୀନତା ଦିବସରେ ଗ୍ରାମ ପଞ୍ଚାୟତ ଏବଂ ଓଡ଼ିଶା ଏବଂ ଭାରତର ସମସ୍ତ ବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ଅଭିଜ୍ଞତା ଜଣାଉଛି। ଏଇ 77ତମ ସ୍ୱାଧୀନତା ଦିବସ ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିହାତି ଭାବେ। ଏଥିରେ ଆପଣମାନେ ଜାଣିଥିବେ, ସ୍କୁଲଠୁ ଲଗେଇ କଲେଜ ଲଗେଇକି ମାନେ ସବୁଠି ଜାଗାରେ କେତେ ଉତ୍ସାହର ସହ ଏହାକୁ ସମସ୍ତେ ସେଲିବ୍ରେଟ୍ କରନ୍ତି। ଏଇଟା ହେଲା ଗୋଟେ ଭାଇଚାରାର ଦେଶ। ଏଥିରେ ସମସ୍ତେ ସୁଖ ଶାନ୍ତିରେ ନିଶ୍ଚିନ୍ତ ରହିବା ଦରକାର। ନିଜ ଭିତରେ ହିଂସା ଅହିଂସା ସବୁ, ମାନେ ହିଂସା ଛାଡ଼ି ଅହିଂସାରେ ଆରାମସେ ଶାନ୍ତିରେ ଜୀବନଯାପନ କରିବା। 77ତମ ସ୍ୱାଧୀନତା ଦିବସରେ ଗ୍ରାମ ପଞ୍ଚାୟତ ଏବଂ ଓଡ଼ିଶା ଏବଂ ଭାରତର ସମସ୍ତ ବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ଅଭିଜ୍ଞତା ଜଣାଉଛି। ଏଇ 77ତମ ସ୍ୱାଧୀନତା ଦିବସ ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିହାତି ଭାବେ। ଏଥିରେ ଆପଣମାନେ ଜାଣିଥିବେ, ସ୍କୁଲଠୁ ଲଗେଇ କଲେଜ ଲଗେଇକି ମାନେ ସବୁଠି ଜାଗାରେ କେତେ ଉତ୍ସାହର ସହ ଏହାକୁ ସମସ୍ତେ ସେଲିବ୍ରେଟ୍ କରନ୍ତି। ଏଇଟା ହେଲା ଗୋଟେ ଭାଇଚାରାର ଦେଶ। ଏଥିରେ ସମସ୍ତେ ସୁଖ ଶାନ୍ତିରେ ନିଶ୍ଚିନ୍ତ ରହିବା ଦରକାର। ନିଜ ଭିତରେ ହିଂସା ଅହିଂସା ସବୁ, ମାନେ ହିଂସା ଛାଡ଼ି ଅହିଂସାରେ ଆରାମସେ ଶାନ୍ତିରେ ଜୀବନଯାପନ କରିବା।